ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଇଟା ମୁଇଁ କେନିକେ ଆସିଛେଁ ଯେ ଆପଣମାନେ ତ ଜାନି ସାରିଲେନ ଯେ ମୁଇଁ ଆସିଛେଁ ଇଟା ମୋର୍ ମା ଘର ବଲାଙ୍ଗୀର। ଆଉ ଯେ ଆମେ ଆସିଥିଲୁ ଆକ୍ଚୁଆଲି ଗୋଟେ କାମଟେ ଥିଲା ଯେନ୍ଟାକି ସେୟାର କରି ନି ପାରେ, ସେ କାମ ଲାଗି। ଆଉ ଯେ ତାରପରେ ଆସିଥିଲୁ ପ୍ରିୟୁକେ ରଥ ଛୁଆଁବାର୍ ଲାଗି। ତ ଫ୍ରେଣ୍ଡସ୍ ମାନେ ବହୁତ ଖୁସି ଲାଗ୍ସି ବହୁତ ଦିନ ପରେ ମା ଘରେ ଆଇଲେ। ଆମେ ଯେନ୍ ଗଲୁ ଇଠାନୁ, ତାରପରେ ମୁଇଁ ଇଟା ଆସୁଛେଁ। ଆଉ ଜହ ଦୂର ଆଏ ବୋଲିକରି ସବୁବେଲେ ଆସିନି ହୁଏ, ଆର୍ ଇହାଦେ ଆଇମି ବୋଲି ବି ନି ଭାବିଥାଇ। ମାନ୍ୟବର କହିଲେ ଚାଲ ଯିମା, ଛୁଟି ଅଛେ 2 ଦିନ ବୋଲିକରି ଯେ ପଲେଇ ଆସିଲୁ ଏଇଟା, ନାହେଲେ ନି ଆସିଥିତୁ। ସିଧା ସେ ଦଶହରା କାର୍ତ୍ତିକ ମାସେ ଯେ ଦଶହରାରେ ବି ମୁଇଁ ଆସି ନି ପାରେ, କାର୍ତ୍ତିକେ ଆଏସି, କାର୍ତ୍ତିକ ମଗଶିର ହେଇଯାଏସି ନ ମୋର୍। ତ ଭଲ୍ ଲାଗୁଛେ, ଖୁସି ଲାଗୁଛେ। ଶୁଇବାର୍ ଲାଗି ଆମେ ପୁରା କେନ୍ତା ହେଇଯାଉଥିଲୁ। ଦିନେ ତ ବହୁତ ଡିଷ୍ଟର୍ବ ହେଲା ଯେ ଏତେ ଗରମ ଲାଗଲା ଯେ ଆମେ ତ ଆଇଲୁ ରଥଯାତ୍ରା ଦିନ ସକାଲୁ, ତ ରଥ ଛୁଏଁ ଦେଲୁ ପ୍ରିୟୁକେ। କାଲି ମାନେ ସେଦିନ ରଥଯାତ୍ରା ଦିନ ରାତିରେ ବହୁତ ଅଜୀବ ଲାଗଲା, ମାନେ ବହୁତ ଗରମ ଲାଗିକରି ଶୁଇ ନି ପାରିଲୁ, ଲାଇନ୍ ବି ଡିଷ୍ଟର୍ବାନ୍ସ ହେଲା, ଶୁଇ ନି ହେଲା। ତାରପରେ ଏଥର ଫେର୍ ମାନେ ଯେତେବେଲେ ମାନେ କାଲି ବର୍ଷାଟେ ହେଇଗଲା, ପରଦିନ ରାତିରେ ବର୍ଷାଟେ ବହୁତ ଜୋର ହେଲା, ଆଉ କାଲି ରାତିରେ ଥଣ୍ଡା ଲାଗୁଥିଲା, ଲାଇନ୍ ବି ଡିଷ୍ଟର୍ବାନ୍ସ ନି ହେଇ, ଆରାମସେ ଆମେ ବି ଶୋଇଲୁ, ଛୁଆମାନେ ବି ଶୋଇଲେ। ପ୍ରିୟୁ ବିଚରି ଆରାମସେ ଶୁଚେ, ତାକେ କିଛି ଅସୁବିଧା ନାଇଁ। ଆର୍ ଶୋଇବାରଟା ଆମର ଲାଗି ବହୁତ ମୂଲ୍ୟବାନ ଏ। ଇହାଦେ ଶୋଇବାର୍ ଲାଗି ଆମେ ପୁରା ତରସି ଯାଉଛୁ, ଆମେ ଛୁଆମାନଙ୍କର ଲାଗି ଶୋଇ ନି ପାରବାର୍ ଯେ। ତ ବହୁତ ଭଲ୍ ଲାଗଲା। ଆଉ ବଢ଼ିଆ ବଢ଼ିଆ ସେ ରଥ ବି ସେ ଛୁଇଁଲା, ମାନ୍ୟବର ବି ଖୁସି ହେଲେ। ଏଇ ଜାଗାରେ ଆମର ମାନେ ନିଜର ଲୋକ ଅଛନ୍ ବୋଲିକରି ଏକା କେତେ ବଢ଼ିଆ ସେ ରଥ ଛୁଇଁ ଦେଲେ, ବାହାରେ ନେଲେ ଏନ୍ତା ନି ହେଇପାରେ ବୋଲିକରି ସେ କହିଲେ। ଆଉ ଯେ ଫ୍ରେଣ୍ଡସ୍ ମାନେ ଆଜିର ବ୍ଲଗ୍ରେ କାଣା କାଣା ସେୟାର କରିଛେଁ ଯେ ଆପଣମାନେ ଦେଖୁନ୍। ଯଦି ମୋର୍ ବ୍ଲଗିଂ ଭଲ୍ ଲାଗୁଛେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଫ୍ରେଣ୍ଡସ୍ କାଣା କହେମି, ତାହେଲେ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ କେନିକେ ଆଇଛେଁ ଯେ ଆପଣମାନେ ତ ଜାନଲେନ, ଏଇଟା ହଉଛି ଆମର୍ ଘର୍। ବୋଇଲେ ଗଛ ଖୁଣ୍ଟ ଇଟା ମାନେ ସବୁ ଦେଖିଲେ ମତେ ବଡ଼ା ଖୁସି ଲାଗ୍ସି। ଏନ୍ତା ଶାଗୁଆ ଶାଗୁଆ ଜିନିଷ୍ ମୋର୍ ଜୀବନର ଫେଭରାଇଟ୍। ମୋର୍ ମା ଏନ୍ତା ଲଗେଇଛେ କାଣା କାଣା ମାନେ। ଗୁଟେ ଆଏସନ୍ ସେ ବବା ଗୁଟେ, ସେଥର ଯେନ୍ ଦେଖେଇଥିଲି ଭିଡ଼ିଓରେ, ସେ ଆଏସନ୍ ଯେ ସେଇଟା ସବୁ ରାଞ୍ଜ ରୁଞ୍ଜି ଗାଡ଼ି ଦେସନ୍। ମିର୍ଚିଙ୍ଗା ପତର୍, କୁଲେର୍ ଗଛ୍, ଆମ୍ ଗଛ୍, ଲେମ୍ବୁ ଗଛ୍। ଲେମ୍ବୁ ବି ବହୁତ୍ ହେଇଛେ, ମୁଇଁ ବହୁତ୍ ଲେମ୍ବୁ ଧରିକରି ଯାଉଛେଁ। ବଡ଼ ବଡ଼ ଲେମ୍ବୁ ହେଇଛେ, ବଢ଼ିଆ ହେଇଛେ। ଦେଖୁନ୍ ସବୁଆଡ଼େ କେତେ ହରିୟାଲି, କେତେ ଭଲ୍ ଲାଗ୍ସି, ବଢ଼ିଆ ଲାଗ୍ସି ସବୁ ଜିନିଷ ଦେଖିଲେ। କୁନ୍ଦୁରୁ, କର୍ଲା, ସିଆଡ଼େ ସମ୍ବଲପୁରୀ ଶାଗ୍ ମୁଇଁ ହେଟା ତୁଲିଛେଁ ନେବାର୍ ଲାଗି। ବାରିଆଡ଼େ ସବୁ ମାନେ ଜରଜଟିଆ ଶାଗ୍, ଗଧ ଶାଗ୍ ସବୁ ତୁଲି ଦେଇଛେ ସାନା ନେବା ନାନୀ ବୋଲିକରି। ଆଉ ଦେଖ, ଫୁଲର ଅଭାବ ନି, କିଛି ନି। ଏନ୍ତା ଦେଶୀ ମାହୋଲ ହିଁ ମତେ ବହୁତ ପସନ୍ଦ, ବହୁତ ଭଲ୍ ଲାଗ୍ସି। ଆଉ କମ୍ ଟାଇମ୍ ଭିତରେ ଫ୍ରେଣ୍ଡସ୍ ଆମେ ଏଇଟା ବାହାରି ପଡ଼ମୁ, ଯିମୁ ନ ହୀରାକୁଦ। ଆଉ ଯେ ମାନେ ହୀରାକୁଦ ଯିବାର ଆଗରୁ ମୁଇଁ ଆପଣମାନଙ୍କର ସାଙ୍ଗେ ଭିଡ଼ିଓଟା ସେୟାର କରିଦେସି ବୋଇଲି, ଆଉ ଯେ ଏଇଟା ଭିଡ଼ିଓଟା ବନେଇ ଦଉଛେଁ। ତ ଦେଖୁନ୍ ଫ୍ରେଣ୍ଡସ୍, ଇଆଡ଼େ ବି ମାନେ ଆମର ଗୋଟେ ଝିଅ ଘରଟେ ଅଛନ୍। ତ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ସବୁ ଲେମ୍ବୁ ଗଛ ଆଏ, ମାନେ ଦୁଇଟା ଲେମ୍ବୁ ଗଛ ଲାଗିକରି ଅଛେ। ବହୁତ ମାନେ ବଢ଼ିଆ ଲାଗ୍ସି, ମାନେ ବହୁତଟେ ଲେମ୍ବୁ ହଉଛେ, ମାନେ ଏଠାନେ ବହୁତ ଖୁସି ଲାଗ୍ସି। ଦେଖୁନ୍, ମୁଇଁ ବି ଧରିଛେଁ ହାତେ ବଡ଼ଟେ ଲେମ୍ବୁ, ଆଉ ଛୋଟ ଛୋଟଟା ଯୁଡ଼େ ତୁଲା ହେଇଥିଲା ମୋର୍ ଲାଗି ଯେ ପଡ଼ି ଯାଇଥିଲା, ତ ଏଇଟା ମୁଇଁ ବେଟିଛେଁ। ଆଉ ଯେ ମାନେ ଭଲ୍ ଲାଗୁଛେ, ସକାଲୁ ସକାଲୁ ବାଦଲ ପାଗ କରିଛେ, ବାଦଲ ପାଗ ଭିତରେ ମାନେ ଭଲ୍ ଲାଗ୍ସି ଏନ୍ତା ମାନେ ଆରାମସେ ମାନେ ବୁଲାବୁଲି କରବାର୍ ଲାଗି। ଯାଇଛନ୍ ମାନ୍ୟବର ପ୍ରାନ୍ସିକେ ଧରିକରି, ଆଉ ଯେ ପ୍ରିୟୁ ମାମା ତାର୍ ମା ମୋର୍ ମା ସାଙ୍ଗେ ବୁଲି ଯାଇଛେ। ଆର୍ ମୋର୍ ଇଟା ଚାଲିଛେ ଭିଡ଼ିଓ ବନା। ଆଇବୁ କେଁ ଲୋ? ଆଇବୁ ବୋଇଲେ ଆଜା। ହ୍ୟାଲୋ କର। କିଛି ନି ହେଲୋ, ବଡ଼ା ସୁନ୍ଦର ଦିଶୁଛୁ। କିଛି ନାଇଁ। ହେଟା କାଁ କରି, ହେଟା କାଁ କରି, ଆବା ଯା ଉପରକେ। ତ ଫ୍ରେଣ୍ଡସ୍ ଦେଖୁନ୍, ସାନା ପଲେଇ ଆସଲା କ୍ୟାମେରାକେ, ଗୁରସ୍ ଆନି ଯାଇଥିଲା ଯେ ମତେ ବୋଲଛେ ମୁଇଁ ଏନ୍ତା କରି ନି ଆସେ ନାନୀ ବୋଲଛେ। କିଛି ଅସୁବିଧା ନି ନ, ଆ ପଲେଇ ଆ ବୋଇଲି। ହ୍ୟାଲୋ କରିଦେଲୋ।
ହ୍ୟାଲୋ, ହାଏ। ଆପଣମାନେ କେନ୍ତା ଅଛନ୍?
ସବେ ଭଲ୍ ଅଛନ୍, କମେଣ୍ଟ କରି କରି ଜନାବେ ଯେ ତତେ।
କମେଣ୍ଟ କରିକି ଜନାବେ।
ସାନା ନା ହେଲେ ଟ୍ରିଟମେଣ୍ଟ କରିଯିବା। ତ ଫ୍ରେଣ୍ଡସ୍ ମାନେ ଭଲ୍ ଲାଗୁଛେ, ମାନେ ବୁଲା ଚଲା ଟିକେ କରବାର୍ କଥା। ଆଉ ଏନ୍ତା ବୁଲବାର୍ ଲାଗି ତ ସେମାନେ ସମୟ ନି ମିଲେ। ବୁଲା ଚଲା ବେଲେ କାଣା, ମତେ ଦୁଇ ପାହା ଚାଲିଗଲେ ବି ବଡ଼ା ବଢ଼ିଆ ଲାଗ୍ସି। କାଁ କରବେ, ମାନେ ବହୁତ ବ୍ୟସ୍ତ ଲାଇଫ୍ ଭିତରେ ଇ ସବୁ ଜିନିଷ ହେସି ଆଉ।
ହଇରାଣ ହରକତ ସବୁ ଚାଲିଥିସି। ଇ ଭିତରେ ଏକା ମାନେ ଆମକୁ ଜୀବନ ଜିଇବାକେ ପଡ଼୍ସି। ଭଲ୍ ଲାଗୁଛେ। ଆର୍ କମ୍ ଟାଇମ୍ ଭିତରେ ଆମେ ବାହାରି ପଡ଼ମୁ ହୀରାକୁଦକେ। ଆଉ ଯେ ମାନେ ଗଲେ ଫେର୍ ମାନ୍ୟବରଙ୍କ ଡ୍ୟୁଟି ଅଛେ କାଲିଠାନୁ, ଫେର୍ ଏଜ୍ ୟୁଜୁଆଲ୍ ନର୍ମାଲ୍ ଲାଇଫ୍ ଜିଇବାକେ ପଡ଼ବା। ଆମର ଜୀବନ ଯେନ୍ତା ଚାଲିଥିଲା ହେନ୍ତା ଜୀବନ ଜିଇବାକେ ପଡ଼ବା। ଆଉ ତାର୍ ବାହାରେ ତାପରେ ଆମେ ଇହାଦେ ଆଉ 2-3 ମାସର କିଛି ପ୍ରୋଗ୍ରାମ୍ ବି ନି ହେଇପାରେ, ଯେହେତୁ ବ୍ୟସ୍ତତା ବହୁତ ଜୋର ରହେସି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ତ ଫ୍ରେଣ୍ଡସ୍, ଇଟା ମୁଇଁ ପ୍ରିୟୁକେ ମଖଉଥିଲି ତେଲ୍ ସକାଳ ବେଲ୍ ଇଟା। ଆଉ ପ୍ରିୟୁ ଉଠଲା 9:30 ବଜେ ଆଡ଼େ, ତ ମୁଇଁ ତାକେ ତେଲ୍ ମଖଉଥିଲି, ତାର୍ ସାଙ୍ଗେ ମାର୍ ସାଙ୍ଗେ ଆମେ କଥା ହଉଥିଲୁ। ମାନେ ଇଆଡ଼ୁ ସିଆଡ଼ୁ କଥା ବହୁତେ ହଉଥିଲୁ, ଯେନ୍ ମାନେ ସେ ଆମର ମାନେ ଶିବାଂଶୀର କଥା ପଡ଼ିଥିଲା, ମୋର୍ ମାନେ ଭଉଣୀର ସାନ, ମାନେ ସାନ ଭଉଣୀର ଝିଅ, ସେ ବହୁତ ବଦମାସି ହେସି। ତ ମୋର୍ ମା ଉରି ହେଉଥିଲା କେନ୍ତା କରି ହେବା ବୋଲିକରି, ଯେ ମୁଇଁ ବୋଲି ଦେଖିବୁ ହେତାକେ, ହେ ଶାନ୍ତଶିଷ୍ଟ ହେଇଯିବା, ବହୁତ ଭଲସେ ପଢ଼ବା ଆଉ ଯେ ବହୁତ ଭଲ୍ ବାହାରବା। ଛୁଆମାନେ ବଦମାସି ହଉଛନ୍ ମାନେ ତାର୍ ମାନେ ଇଟା ନୁହେଁ ସେ ସେମାନେ ସାରା ଜୀବନ ବଦମାସ ହେଇକି ରହିଯିବେ ଆଉ ହଇରାଣ କରୁଥିବେ ନ ବୋଲିକରି ହେଟା କହୁଥିଲି। ଆମେ ଏନ୍ତା ଡିସ୍କସନ୍ କରୁଥିଲୁ ମା ଝିଅ। ଆଉ ମୋତେ ମାନେ ବଲାଙ୍ଗୀରକେ ଯାଇକରି ବି ତେଲ ମଖାବାର୍ ଲାଗି ପଡ଼୍ସି ପ୍ରିୟୁକେ, ଏଥିର୍ ଲାଗି ଯେ ମୋର୍ ମାର ଯେନ୍ ହାତ ଭାଙ୍ଗିଥିଲା ସେଟା ଠିକ୍ ନି ହେବାର୍ ତେଲ୍ ତାକେ ଏବେ ବି ଚଲ୍ ଚଲ୍ କର୍ସି। ଆଉ ପ୍ରାୟ ଲୋକ୍ କହୁଛନ୍ ବର୍ଷେ ଖଣ୍ଡେ ରହେସି ବୋଲିକରି। ତ ଆର୍ କମ୍ ଟାଇମ୍ ଭିତରେ ଆମେ ହୀରାକୁଦ ପଲେଇ ଆସବାର୍ ଥିଲା, ମାନେ ହେଥିର୍ଲାଗି କିଛି ଭ୍ୟୁ କ୍ୟାଚ୍ କରିଦେସି ବୋଲିକରି କଲି। କାଁ କରବେ, ଟାୟାର୍ଡ଼ନେସ୍ ଲାଗି ସବୁ ଜିନିଷ ସବୁବେଲେ ମାନେ ନାଇଁ କରି ହୁଏ। ଟାୟାର୍ଡ଼ନେସ୍ ଲାଗି ବୋଲିକରି କିଛି ଭିଡ଼ିଓ ବନାବାର୍ ଲାଗି କି ଏଡ଼ିଟିଂ କରବାର୍ ଲାଗି କିଛି ମତେ ଭଲ୍ ନି ଲାଗୁଥାଇ। ପହଲା ଦିନ ଯେନ୍ ଗଲୁ ରାତିରେ ତ ଏତେ ଗରମ ହେଲା ଆଉ ଯେ ଆମେ ନାଇଁ ଶୁଇ, ମାନେ ମୁଇଁ ନି ଶୁଇ ପାରିଲି, ଫେର୍ ବି ଶୁଇଥିଲୁ। ଲାଇନ୍ କଟିଗଲା ବେଲେ ଆମର୍ ମାନେ କୁଲର୍ ବନ୍ଦ ହେଇଗଲା, ମା ଘର କୁଲର୍ଟା ଚାଲିଥିଲା। ତ ହାରାହାରି 1.5 ଘଣ୍ଟା ଖଣ୍ଡେ ଚାଲିଲା ପରେ ମୁଇଁ ଯାଇକରି ମା ଘରର କୁଲର୍ ବି ବନ୍ଦ କରିଦେଲି। ଇନଭର୍ଟରରେ ବେଶୀ ଟାଇମ୍ ଚାଲବା, ଇନଭର୍ଟର କୁଲର୍ ନୁହେଁ ସେ, ଆର୍ ବେଶୀ ଟାଇମ୍ ଚାଲବା ବେଲେ ଚାର୍ଜ ସବୁ ସରବା ବୋଲିକରି। ତାପରେ ସତ୍କେ ସତ୍ ସକାଲୁ 6, 6:30 ବଜେ ଆଡ଼େ ଇନଭର୍ଟରର ଚାର୍ଜ ବି ସରିଗଲା। ରାତିର୍ 2 ବଜେନୁ ପାୱାର କଟ୍ ହେଇଯାଇଥିଲା। ତ ଇନଭର୍ଟର ହେଲେ କେତେ ବେଲ୍ ଯିବା, ଯୁଡ଼େ ଫ୍ୟାନ୍ ଆର୍ କୁଲର୍ ଗୁଟେ ଚାଲିଲା ବେଲେ ତ ନିହାତି ମାନେ ସରବା। ତ ମାନେ ସେଦିନ ରାତିରେ ଶୁଇ ନି ପାରି ଭଲସେ, ମାନେ ସଭେ ଶୁଇଲେ ମାନେ ଟାୟାର୍ଡ଼ ହେଇକରି, ମୁଇଁ କିନ୍ତୁ ଶୁଇ ନି ପାରିଲି ବେଲେ ମତେ ଟାୟାର୍ଡ଼ ଲାଗୁଥାଏ। ବାକି କାଁ କରବେ, ମଜବୁରିରେ ସବୁ କରବାକେ ପଡ଼୍ସି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଏଠାନେ ରଖମା, ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ରହୁଛେ ଫ୍ରେଣ୍ଡସ୍, ବାଏ।